ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to Value Study. Friend ଦେଖନ୍ତୁ, ଯେଉଁମାନେ SSC CGL ଦେଇଥିଲେ ଏଇ ବର୍ଷ, ଯେଉଁଟାକି ପ୍ରିଭିୟସ୍ ମନ୍ଥରେ ଯାଇଥିଲା, ପ୍ରିଲିମିନାରୀ ଯେଉଁମାନେ କ୍ଲିୟର୍ କରିଛନ୍ତି, ମେନ୍ ଏକ୍ଜାମ୍ ପାଇଁ ସିଲେକ୍ଟେଡ଼ ହେଇଛନ୍ତି, ସେମାନଙ୍କ ପାଇଁ ଗୋଟେ ନୋଟିସ୍ ଆସିଛି। ଦେଖନ୍ତୁ, ସେଇଟା ହେଉଛି ଆଜିର ନୋଟିସ୍। ଦେଖନ୍ତୁ, 8/6/2023 ବର୍ତ୍ତମାନର ନୋଟିସ୍ ଆସିଛି। ଦେଖନ୍ତୁ, ସେଇ ନୋଟିସ୍ଟା ହେଉଛି କେବଳ ମେନ୍ ରିଟେନ୍ ଏକ୍ଜାମିନେସନ୍ ପାଇଁ ଯେଉଁମାନେ ସିଲେକ୍ଟ ହେଇଛନ୍ତି OSSC CGL ପାଇଁ। ଓକେ, କ'ଣ ଅଛି ସେ ନୋଟିସ୍ଟା ଟିକେ ଦେଖନ୍ତୁ। In advertisement number 6490 OSSC date number 21/11, sorry, 2/11/2022, para number 4 relating to main written examination in is as follows. ଦେଖନ୍ତୁ, most of the question in paper 1 and paper 2 shall be objective type and short type answer. Okay, short type answer ଏସବୁ ରହିବ। ଦେଖନ୍ତୁ, ପ୍ରଥମ କଥା ହେଲା, ଯେଉଁମାନେ ମେନ୍ ଏକ୍ଜାମ୍ ଦେବେ ସେମାନଙ୍କ ପାଇଁ paper 1 and paper 2 ଦୁଇଟା ଯାକ ରହିବ, ଅବଜେକ୍ଟିଭ୍ ଟାଇପ୍ ଆଉ ସର୍ଟ ଟାଇପ୍ ଆନ୍ସର୍ ରହିବ। ଦୁଇ ନମ୍ବର କ'ଣ ଅଛି? A number of candidate have a requested the commission to elaborate or give examples of such question. ଦେଖନ୍ତୁ, କିଛି ପିଲା ଯେଉଁମାନେ ରିକ୍ୱେଷ୍ଟ କରିଥିଲେ OSSCକୁ ଯେ ଏକ୍ଜାମ୍ପଲ୍ ଦେବା ପାଇଁ କୋଶ୍ଚିନ୍ର। ଓକେ, ତିନି ନମ୍ବର କ'ଣ ଦେଇଛି? Hence the following elaborate: short answer question should be answer within the prescribed word limit. ତେଣୁ ଯେତିକ ସର୍ଟ ଆନ୍ସର୍ କୋଶ୍ଚିନ୍ ଅଛି, ସେସବୁ ଆପଣଙ୍କୁ ଆନ୍ସର୍ ଦେବାକୁ ପଡ଼ିବ ଯାହାର କ୍ରାଇଟେରିଆ ହିସାବରେ, ୱାର୍ଡ଼ ଲିମିଟ୍ କ୍ରାଇଟେରିଆ ହିସାବରେ। Okay, each short answer question will be mention the word limit. ତାଙ୍କର ୱାର୍ଡ଼ ଲିମିଟ୍ ଯେତିକି ଅଛି, ସେଇ ହିସାବରେ ଆପଣଙ୍କୁ ଆନ୍ସର୍ ଦେବାକୁ ପଡ଼ିବ। ଓକେ, ଏଇ ଟାଇପ୍ର ଯାହା ବି ଆପଣମାନଙ୍କର ଅଛି, ଅପଡ଼େଟ୍ ଅଛି ଏଇ ଯେଉଁ ନୋଟିଫିକେସନ୍ରେ, ଆପଣମାନେ ନିଜେ ଦେଖନ୍ତୁ। ନିଜେ ମଧ୍ୟ ଏଇ ନୋଟିଫିକେସନ୍ଟାକୁ ଭଲ ଭାବରେ ପଢ଼ିକି ମେନ୍ ଏକ୍ଜାମିନେସନ୍ ପାଇଁ ପ୍ରିପେୟାର ହୁଅନ୍ତୁ। ଓକେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆଗକୁ କିଛି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ମଷ୍ଟ ବି ଦେବି। ଯେଉଁମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ମେନ୍ ଏକ୍ଜାମିନେସନ୍ ପାଇଁ ସିଲେକ୍ସନ୍ ହେଇଛନ୍ତି, ସେମାନଙ୍କ ପାଇଁ ବେଷ୍ଟ ଅଫ୍ ଲକ୍ ଆଉ ସେମାନେ ଭଲ ଭାବରେ ମନ ଧ୍ୟାନ ଦେଇ ପଢ଼ାପଢ଼ି କରନ୍ତୁ। ଓକେ, ରହିଲି। ଯଦି ଆପଣମାନଙ୍କ ପାଇଁ ଆଉ କିଛି ଅପଡ଼େଟ୍ ଆସେ, ମୁଁ ଆପଣଙ୍କୁ ମଷ୍ଟ ବି ଜଣାଇବି। ଆଉ ଯେଉଁମାନେ ଏଇ ଟାଇପ୍ର ଅପଡ଼େସନ୍ ପାଇବା ପାଇଁ ଚାହୁଁଛନ୍ତି, ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ମଷ୍ଟ ବି କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ରଖିଥାନ୍ତୁ। ଯେତେବେଳେ ମୁଁ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପହଞ୍ଚିବ। ରହିଲି, ଧନ୍ୟବାଦ।